ଫ୍ରେଣ୍ଡସ୍, ମାନେ ରାତି 11ଟା ହେଲାଣି। ଆପଣମାନଙ୍କୁ ମୋର ଭିଡ଼ିଓକୁ ବହୁତ ସାରା welcome. ବହୁତ ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିନି, ଆଉ ସମୟ ଅଭାବ। ପୁଅ ଏବେ ଆସ୍ତେ ଆସ୍ତେ ବଡ଼ ହେଉଛି, ତା ନଖରା ବି ବହୁତ ବଢ଼ିଗଲାଣି, ଆଉ ସେ ବହୁତ ସାରା ଚଗଲା ହେଉଛି, ଆଉ ସେଥିପାଇଁ ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନି। ସର୍ଟ ଭିଡ଼ିଓ ବି ବହୁତ କମିଗଲାଣି ଏବେ, କାହିଁକିନା ଏବେ ବହୁତ ସାରା କାମ, ବ୍ୟସ୍ତ, ଯିବା ଆସିବା, ସ୍କୁଲ ଛାଡ଼ିବା ଆଣିବା, ରୋଷେଇ କରିବା, ହଜବେଣ୍ଡକୁ ନେଇ ଖାଇବା ଦେବା, ଏସବୁରେ ଆମ ଟାଇମ୍ ସବୁ ପଳାଉଛି କୁଆଡ଼େ। ଆଉ ଏବେ ରାତି 11ଟା ବାଜିଲାଣି। ମୁଁ ଏବେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଦେଖାଉଛି କେତେ ସାରା ବାସନ, କାହିଁକିନା ଯେଉଁ ଦିନ ସାରା ନିମକି ବନେଇଥିଲି, ଆଉ ହେଉଛି ରାତିରେ ପ୍ଲାନିଂ ଆଉ କିଛି କଲିନି। ମଣ୍ଡା ପିଠା ବନେଇ ଦେଇଛି, ଆଉ ମୁଗ ଆଉ ବ୍ଲାକ୍ ଚଣା ତାକୁ ସିଝେଇ ରଖିଦେଇଛି ଖାଇବା ପାଇଁ। ଆଉ ଦେଖାଉଛି କ'ଣ କ'ଣ ବନେଇଛି। ଏତିକି ସାରା ନିମିକି ଆଉ ପିଠା କରିସାରିଲା ପରେ ଏତିକି ସାରା ବାସନ ପଡ଼ିଥିଲା। ଏତିକି ସାରା ବାସନ ସବୁ କ୍ଲିନ୍ କଲି। ତାପରେ କାହିଁକିନା ନ କଲେ ସକାଳୁ ପୁଅ ସ୍କୁଲ ଯିବ, ଏତେ ସାରା ମାଜିବା ପାଇଁ ଆଉ ଟାଇମ୍ ହେବନି। ଆଗେ ଏତିକି ବାସନ ମାଜିଦେଲି। ତାପରେ ଦେଖାଉଛି ମଣ୍ଡା ପିଠା ବି ମୋର କରିଦେଇଛି। ଏଇ ଇଟିଲି ଛାଞ୍ଚଟା ମୁଁ ନୂଆ ଆଣିଥିଲି ପୁଅ ପାଇଁ ଇଟିଲି କରିବା ପାଇଁ। ଆଉ ଇଟିଲି ଦେଖାଉଛି, ଇଟିଲି ତ ହେଉନି, ମଣ୍ଡା ପିଠା ହେଉଛି। ଏତିକି ସାରା ମଣ୍ଡା ପିଠା ଆଜି ରାତିରେ ହେଇଛି, ଖାଇବେ ସମସ୍ତେ ମଣ୍ଡା ପିଠା। ଆଉ ଏଇଠି ମୁଗ ଆଉ ଚଣା, ଇଏ ଗୋଟେ ଚାଟ୍ ହେବ, ସେଥିପାଇଁ ମୁଗ ଚଣା ସିଝେଇକି, ଅଳ୍ପ ସିଝେଇକି ରଖିଦେଇଛି। ଆଉ ଦେଖାଉଛି ଘରେ କିଏ କ'ଣ ଖାଉଛନ୍ତି, କ'ଣ କ'ଣ କରୁଛନ୍ତି ଦେଖାଉଛି। ବହୁତ ଥର ଟ୍ରାଏ କରିଛି ନିମିକି କରିବା ପାଇଁ। ସେ ନିମିକି ତାର ସବୁଥରକ କେତେବେଳେ ନରମ ହେଇଯାଏ, କେତେବେଳେ ମାନେ ଖାସ୍ତା ଭଲ ହୁଏନି। ସେଥିପାଇଁ ସବୁବେଳେ ନିମିକିଟା ମୋର ପରଫେକ୍ଟ ୱେରେ ହୁଏନି। ତାପରେ ମୁଁ ଏଇଠି ଜଣେ ଭାଉଜ ନିମିକି କରନ୍ତି, ତାଙ୍କୁ ବୁଝିଲି, କେମିତି ଭାଉଜ ତୁମେ କରୁଛ ହେଲା। ସିଏ ମୋତେ କହିଲେ ଏଇଭଳିଆ କରିବ, ଯେମିତି ପରଫେକ୍ଟ ୱେରେ ସେ କହିଥିଲେ ସେଇ ଟାଇପ୍ର କଲି। ଆଉ ନିମିକି ପୁରା ପରଫେକ୍ଟ, ଯେମିତି ଟାଣ ରହିବା କଥା ରହିଲା, ଖାସ୍ତା ରହିଲା, ଆଉ ବହୁତ ସୁନ୍ଦର ବି ହେଲା। ଆଉ ନିମିକି ମୋର ଭଲସେ ବନିଗଲା। ଆଉ ତାପରେ ମାନେ ମୁଁ ଶିଖିଗଲି ନିମିକି ହେଲା। ତାପରେ ଏବେ ସେ ଦିନଟା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତା ପରଦିନ ହଜବେଣ୍ଡଙ୍କର ଇଚ୍ଛା ହେଲା ଚିକେନ୍ ଭାତ ଆଉ ଦଳାଦଳି ଖାଇବାକୁ, ଖାଇଲୁ। ତାପରେ ପୁଅ ଜିଦ୍ଦି କଲା ଯିବା ପାଇଁ ହୋଟେଲ। ହୋଟେଲରେ ସ୍ପ୍ରିଙ୍ଗ ରୋଲ୍, ଛୋଲେ ଭଟୁରେ ଆଉ ହେଉଛି ବ୍ରେଡ଼୍, ପାଓ ଭାଜି, ସୁପ୍, ଏସବୁ ସବୁ ଯାକ ମଗେଇଦେଲୁ। ଆଉ ଖାଇକି ଦୋସା ଏସବୁ ପେଟ ଭରିକି ଖାଇଦେଲୁ। ଖାଇଲା ପରେ ମାନେ ବିଶ୍ୱାସ କରିବେନି, ମୋର ତ ଆପଣମାନେ ବହୁତ ଆଗରୁ ଦେଖୁଥିଲେ ଭିଡ଼ିଓ, ଖାଇବା ଭିଡ଼ିଓ, ଏବେ ତ ବହୁତ କମିଗଲାଣି। ଆମେ ସମସ୍ତେ ମିଶି ମୁଶାଇ ଖାଇଲୁ। ହଜବେଣ୍ଡଙ୍କର, ପୁଅର, ମୋର, ବୋଉର, ଭାଇର ସମସ୍ତେ ମିଶିକି ଯାଇଥିଲୁ।
ଆଉ ଦାଦା।
ଆଉ ଏଇଟା ଟ୍ରିଟ୍ଟା ମୋ ଭାଇ ତରଫରୁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।